ଫାଷ୍ଟ ଗୋଟେ ମେସିନ୍ ନେଲା ପରେ ଆପଣଙ୍କୁ ଲୋନ୍ କେମିତି କରାଯାଏ, ଲୋନ୍ର ସ୍ୟାଙ୍କସନ୍ ପ୍ରୋସେସ୍, ଆପଣଙ୍କୁ କମ୍ପାନୀ ତରଫରୁ ଲୋନ୍ ମିଳିପାରିବ ୱିଦାଉଟ୍ ସିବିଲ୍ ସ୍କୋର୍ ଅନୁସାରେ। ଯେଉଁ କଷ୍ଟମର ବି ନେଉଛନ୍ତି ବି ମାଇଣ୍ଡ ସେଟ୍ କରିକି ନେଉଛନ୍ତି, ହେଡ଼େକ୍ ନଥାଏ, ଟେନସନ୍ କୌଣସି ନଥାଏ। ଡାଇରେକ୍ଟ କମ୍ପାନୀଠୁ ମାଲ କିଣିକି ନେଲେ, ପୁଣି କମ୍ପାନୀକୁ ସେଇଟା ରିଟର୍ନ କଲେ, ସୋ ଆପଣଙ୍କର ଯେଉଁ ମାର୍ଜିନ୍ ରହୁଛି, ତାଙ୍କୁ ବେନିଫିଟ୍ ତାଙ୍କୁ ମିଳିଯିବ।
ମେସିନ୍ ଉପରେ ୱାରେଣ୍ଟି କେତେ ବର୍ଷ ରହୁଛି?
ମେସିନ୍ ସେ ଟୋଟାଲ୍ 2 ଇୟର୍ସ ରହିବ।
2 years machine ଉପରେ।
ତା ସହିତ ବି ଆମର ଗୋଟେ ଅଫର୍ ରହୁଛି, ସୋ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଅଫର୍ ରହୁଛି।
ଏବେ ବିଆଇଏସ୍ ଗ୍ରୁପ୍ ଆଜିକା ଡେଟ୍ କେତେ ବର୍ଷ ହେଇଗଲାଣି?
15 ଇୟର୍ସ ଏବଭ୍ ହେବ।
15 ବର୍ଷ ପୁରୁଣା କମ୍ପାନୀ।
15 ବର୍ଷ,
ପ୍ରିଭିୟସ୍ କଷ୍ଟମର ଯେଉଁମାନେ ଅଛନ୍ତି, ତାଙ୍କର ଫିଡ଼ବ୍ୟାକ୍ କେମିତି ରହୁଛି ବିଆଇଏସ୍ ଗ୍ରୁପକୁ ନେଇକି?
ସୋ ଫିଡ଼ବ୍ୟାକ୍ ତ ଭେରି ଗୁଡ୍ ରହୁଛି, ସୋ ପ୍ରୋବ୍ଲେମ୍ କୌଣସି ଜାଗାରେ ନାହିଁ।
ଆପଣମାନେ ବି ଆପଣଙ୍କ ଏରିଆରେ ରହିକି କିଛି ନୂଆ କରିପାରିବେ। କେମିତି? ବିଆଇଏସ୍ ଗ୍ରୁପ୍ ସାଙ୍ଗରେ ଯୋଡ଼ି ହେଇ, ଯେଉଁଠି ବାଇବ୍ୟାକ୍ର ପଲିସି ରହୁଛି, ଆପଣଙ୍କୁ କମ୍ପାନୀ ମେସିନ୍ ଦେବା ସହିତ ର ମେଟେରିଆଲ୍ କମ୍ପାନୀ ଦେବ ଆଉ ଆପଣ ଯେଉଁ ଫିନିସିଂ ପ୍ରଡ଼କ୍ଟ ବି ଆପଣଙ୍କଠୁ କମ୍ପାନୀ କିଣିବ। କେମିତି ପ୍ରୋସେସ୍ ରହୁଛି ଆଉ ମେନ୍ ଜିନିଷ ରହୁଛି ସ୍ଲିପର ମେସିନ୍ ଆପଣ ଯଦି ନେଇକି ଆପଣଙ୍କର ନିଜ ଏରିଆରେ ରହିକି କିଛି କରିବା ପାଇଁ ଚାହୁଁଛନ୍ତି, ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି, ଗୃହିଣୀ ହେଇଗଲେ କିମ୍ବା କୌଣସି ଏସ୍ଏଚ୍ଜି ମହିଳାମାନେ ହେଇଗଲେ କିମ୍ବା ଭାଇମାନେ ବାହାରକୁ ନ ଯାଇ ନିଜ ଘରେ ରହିକି, ନିଜ ଏରିଆରେ ରହିକି କିଛି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ଚାକିରି ଦେଇପାରିବେ, ମାନେ କାହା ଅଣ୍ଡରରେ ନ ରହିକି ନିଜେ କିଛି କାମ ନିଜ ଏରିଆରେ ସୃଷ୍ଟି କରିବେ, କୌଣସି ଅସୁବିଧା ନାହିଁ। ବିଆଇଏସ୍ ଗ୍ରୁପ୍ ବହୁତ ସାରା ମେସିନ୍ ଉପରେ ଡିଲିଂ କରୁଛନ୍ତି। କ'ଣ କ'ଣ ମେସିନ୍ ରହିବ, ସବୁ ଇନଫର୍ମେସନ୍ ବୁଝିବା। ଆମ ସାଙ୍ଗେ ସାର୍ ଅଛନ୍ତି, ସାର୍ଙ୍କୁ ଚ୍ୟାନେଲକୁ welcome କରିବା, ସବୁ ଇନଫର୍ମେସନ୍ ବୁଝିବା। ତେବେ ବିଆଇଏସ୍ ଗ୍ରୁପ୍ ତରଫରୁ ଆମ ସାଙ୍ଗରେ ସାର୍ ଅଛନ୍ତି, ସାର୍ଙ୍କୁ ଚ୍ୟାନେଲକୁ welcome କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟଟା?
ମାଇସେଲ୍ଫ ତୁଷାର କୁମାର ବେହେରା।
ଆଜ୍ଞା, ବିଆଇଏସ୍ ଗ୍ରୁପ୍ କ'ଣ କ'ଣ ଉପରେ ଖାସ କରି ଡିଲିଂ କରନ୍ତି?
ବେସିକାଲି ସ୍ଲିପର ଉପରେ ଡିଲିଂ ଚାଲୁଛି। ଅଗରବତୀ, କର୍ପୂର ଆଉ ରହୁଛି ସ୍କ୍ରବର ପ୍ୟାକିଂ ମେସିନ୍।
ଆଜ୍ଞା, ଆଉ ଆମର ଯଦି କହିବା, କଷ୍ଟମରଙ୍କର ବେଶୀ ଡିମାଣ୍ଡ କେଉଁ ମେସିନ୍ ଉପରେ ରହୁଛି ଆଜିକା ଡେଟ୍ରେ ଯଦି କହିବା?
ସ୍ଲିପର ଉପରେ ବହୁତ ଡିମାଣ୍ଡ ରହୁଛି।
କେତେ ଲୋକ ଆଜିକା ଡେଟ୍ରେ ଆଜି ଆପଣଙ୍କ ସାଙ୍ଗରେ ଯୋଡ଼ି ହେଲେଣି?
ସୋ 250 ଏବଭ୍।
250 ଏବଭ୍। ବିଆଇଏସ୍ ଗ୍ରୁପ୍ର ଲୋକେସନ୍ ପ୍ରପର୍ କ'ଣ ରହିବ?
ରସୁଲଗଡ଼, ବମିଖାଲ, ଭୁବନେଶ୍ୱର।
ରସୁଲଗଡ଼, ବମିଖାଲ, ଭୁବନେଶ୍ୱର। ଆଉ ଆପଣଙ୍କର ଗୁଗୁଲ୍ ମ୍ୟାପ୍ରେ ବି ଆମର ଅପଡ଼େଟ୍ ଅଛି ଲୋକେସନ୍?
ନିଶ୍ଚିତ।
ଆଜ୍ଞା, ତେବେ ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି ବିଆଇଏସ୍ ଗ୍ରୁପ୍ରେ, ଆପଣ କଣ୍ଟାକ୍ଟ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ ୱାର୍କିଂ ଆୱାରରେ, କୌଣସି ଅସୁବିଧା ନାହିଁ। ଆଉ ଆମର ଯଦି କହିବା ସାର୍, ଆଜିକା ଡେଟ୍ରେ ସମସ୍ତେ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି କି ନିଜ ଘରେ ରହିକି ବାହାରକୁ ନ ଯାଇ, କାହା ପର ଉପରେ ନିର୍ଭରଶୀଳ ନ ହେଇ ଆମେ ନିଜେ କିଛି ଗୋଟେ ନିଜ ଏରିଆରେ ରହି କରିବୁ। ବିଆଇଏସ୍ ଗ୍ରୁପ୍ ତାଙ୍କୁ ସାହାଯ୍ୟ କରିବ ପୁରା ଫୁଲ୍?
ହଁ, ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଯେହେତୁ ଆପଣ ସ୍କ୍ରିନ୍ରେ ନମ୍ବର ରହୁଛି, ସୋ ନମ୍ବର କଣ୍ଟାକ୍ଟ କରିବେ, ତାପରେ କଥା ହେବେ ବି, ଫିଜିକାଲି ଆସି ଅଫିସରେ ଭିଜିଟ୍ କରିବେ। ଅଫିସରେ ଆପଣ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ନେଇପାରିବେ। ନେଲା ପରେ ଆପଣ ସୁରୁଖୁରୁରେ ଗୋଟେ ଘରୋଇ ବିଜନେସ୍ କରିପାରିବେ। ମେସିନ୍ ପକାଇକି ଆରାମସେ ମନ୍ଥଲି 40-50 ହଜାର ଇନକମ୍ କରିପାରିବେ।
କରି ହେଇପାରିବେ ନାଇଁ କି? ଯେତିକି ଆମର କଷ୍ଟମର ଅଛନ୍ତି, ଯଦି କହିବା ପ୍ରିଭିୟସ୍ କଷ୍ଟମର ଯେଉଁମାନେ ଅଛନ୍ତି, ତାଙ୍କର ଫିଡ଼ବ୍ୟାକ୍ କେମିତି ରହୁଛି ବିଆଇଏସ୍ ଗ୍ରୁପକୁ ନେଇକି?
ସୋ ଫିଡ଼ବ୍ୟାକ୍ ତ ଭେରି ଗୁଡ୍ ରହୁଛି। ସୋ ପ୍ରୋବ୍ଲେମ୍ କୌଣସି ଜାଗାରେ ନାହିଁ। ଯେଉଁ ପ୍ରୋବ୍ଲେମ୍ସ କଷ୍ଟମର ଗୋଟେ ଗୋଟେ ରୁହେ ବି, ସେଟାକୁ ଆମେ ଶୀଘ୍ର ସର୍ଟ ଆଉଟ୍ କରିଦେଇଥାଉ।
ଆଜ୍ଞା, ଆଜିକା ଡେଟ୍ରେ ସାର୍ ଯଦି କହିବା, ବହୁତ ସାରା କମ୍ପାନୀ ବି ଅଛି, ମେସିନ୍ ବି ସେଲ୍ କରିଦେଉଛନ୍ତି। ଯେତେବେଳେ କଷ୍ଟମର ମେସିନ୍ ଆସୁଛନ୍ତି, ନେଇଯାଉଛନ୍ତି, ତାପର ଯେଉଁ ଫେଜ୍ ଆସିକି ଯେତେବେଳେ ମାସେ ମେସିନ୍ ଚାଲିଲା, 2 ମାସ ଚାଲିଲା, ଯେତେବେଳେ କିଛି ସର୍ଭିସ୍ ରିଲେଟେଡ଼ ଇସ୍ୟୁ ଆସେ, ସେତେବେଳେ କମ୍ପାନୀ ଆଉ ଧରାଛୁଆଁ ଦିଅନ୍ତିନି, କଷ୍ଟମରଙ୍କ ହାତ ଛାଡ଼ି ଦିଅନ୍ତି। ସେମାନେ କଷ୍ଟମର ବହୁତ ନିରାଶ ହୁଅନ୍ତି, ଲକ୍ଷାଧିକ ଟଙ୍କା ତାଙ୍କର ବୁଡ଼ିଯାଏ। ସେ ବିଆଇଏସ୍ ଗ୍ରୁପ୍ ସେଇ ଯେଉଁ ଜିନିଷରେ କେତେ ଆଗରେ ଅଛି?
ସୋ ଟପ୍ରେ କହିତେ ଗଲେ ଯେତିକି ବି କମ୍ପାନୀ ଅଛି, ବିଏସ୍ଆଇ ଫାଷ୍ଟ ଅଛି। ସମସ୍ତେ ବାଇବ୍ୟାକ୍ ରଖୁଛନ୍ତି। ବାଇବ୍ୟାକ୍ ରଖିକି ମାସେ 2 ମନ୍ଥସ୍ ପରେ ଆପଣ ଯେଉଁ କଥା କହିଲେ, ସୋ ସେମାନେ କୌଣସି କଣ୍ଟାକ୍ଟ ରହୁନି। ବଟ୍ ବିଆଇଏସ୍ର ସେମିତି ନାହିଁ। ଯେଉଁ ବି ଗୋଟେ ଦୁଇଟା କଷ୍ଟମର ବି ସର୍ଭିସରେ ଆମର କିଛି ପ୍ରୋବ୍ଲେମ୍ ଥାଏ ତାଙ୍କ ତରଫରୁ, ସୋ ସେଇଟାକୁ ଭେରି କ୍ୱିକଲି ସର୍ଟ ଆଉଟ୍ ହୋଇଯାଏ।
ଆଜ୍ଞା, କଷ୍ଟମରଙ୍କ ଯେତିକି ଆମର ଅଛନ୍ତି, ଆମର ଯେତିକି ଆପଣ ମେସିନ୍ ଆପଣ ଡିଲିଂ କରୁଛନ୍ତି, କ'ଣ କ'ଣ ମେସିନ୍ ଉପରେ ଆପଣ ବାଇବ୍ୟାକ୍ର ପଲିସି ରଖୁଛନ୍ତି?
ସୋ ଫୋର୍ କାଇଣ୍ଡ ଅଫ୍ ମେସିନ୍ରେ ଅଛି, ଚାରି ପ୍ରକାର ମେସିନ୍। ଗୋଟେ ହେଉଛି first of all high speed dealing ହେଉଛି, ଯେଉଁଟା ଆମର ସ୍ଲିପର ଚାଲିଛି ମାର୍କେଟିଂରେ। ଦେନ୍ ଅଗରବତୀ ଅଛି, କର୍ପୂର ରହୁଛି, scrubber packing machine newly add ହେଇଛି ବିଜନେସ୍ ସହିତ।
ଏତିକି ମେସିନ୍ର ବାଇବ୍ୟାକ୍ ପଲିସି ରହୁଛି। ଆଉ ଆମର ପେପର ପ୍ଲେଟ୍ ବିଜନେସ୍ ଯେଉଁଟା ରହୁଛି, ସେଇଟା ନିଜ ଏରିଆରେ ମାର୍କେଟିଂ
ହଁ, ପେପର ପ୍ଲେଟ୍ ମେସିନ୍ ଆମଠୁ ମିଳିପାରିବ, ବଟ୍ ବାଇବ୍ୟାକ୍ ଆମ କମ୍ପାନୀ ଦେଉନାହିଁ।
କିନ୍ତୁ ସର୍ଭିସ୍ ମିଳିବ?
ସର୍ଭିସ୍ ବାଇବ୍ୟାକ୍ ନାହିଁ ତ ସର୍ଭିସ୍ କେମିତି ମିଳିବ?
ମାନେ ଆମର ମେକାନିକାଲ ଯଦି କିଛି
ହଁ, ଟେକ୍ନିକାଲି ଇସ୍ୟୁ ହେଲେ ସେଇଟା ଆମ ସର୍ଭିସ୍ ମିଳିବ। ଟେକ୍ନିସିଆନ୍ ଯିବେ, ଆପଣ ରିପେୟାରିଂ କରିକି ଯାହା ବି କିଛି ପ୍ରୋବ୍ଲେମ୍ ହେଇଥିବ ସେଇଟା ଦିଆଯିବ। ବଟ୍ ଆମେ ମେଟେରିଆଲ୍ ଦେଉନି କି ନେଉନି ପେପର ପ୍ଲେଟ୍ରେ।
କେବଳ ମେସିନ୍ ଆପଣ ସେଲ୍ କରୁଛନ୍ତି। ଆଜ୍ଞା, ଯଦି କହିବା, ଯେମିତି ଆପଣ କହିଲେ, ଆଜିକା ଡେଟ୍ରେ ଯଦି କହିବା ଗୋଟେ ହାଇଲି ଡିମାଣ୍ଡ ରହୁଛି କ'ଣ ନା ଆମର ସ୍ଲିପର ମେକିଂ ମେସିନ୍। ଆପଣଙ୍କ ପାଖରେ କେତେ ଭେରାଇଟିର ସ୍ଲିପର ମେକିଂ ମେସିନ୍ ରହିବ?
ତିନି ପ୍ରକାର ରହିବ। ଗୋଟେ ମାନୁଆଲ୍ ରହୁଛି, ଗୋଟେ ସେମି ଅଟୋମେଟିକ୍ ରହୁଛି, ଆଉ ଗୋଟେ ଫୁଲ୍ ଅଟୋମେଟିକ୍ ରହୁଛି।
ଫୁଲି ଅଟୋମେଟିକ୍। ପ୍ରାଇସିଂ କେମିତି କ'ଣ ଭ୍ୟାରି କରିବ ତିନିଟା ପ୍ରଡ଼କ୍ଟକୁ ନେଇକି?
ସୋ କଷ୍ଟମର କଲ୍ କଲା ପରେ ସେଇଟା ବି କନଭରସେସନାଲ୍ ବାଇ ଫୋନ୍ ଦ୍ୱାରା ହିଁ କଥା ହେଇପାରିବା, ଡାଇରେକ୍ଟ ଭିଜିଟ୍ କଲେ ବି କଷ୍ଟମର ଜାଣିପାରିବେ।
ଷ୍ଟାର୍ଟିଂ ଯେଉଁଟା କହିଲେ କି ଆପଣ ତିନିଟା ଭେରାଇଟିର ରହୁଛି, ଫାଷ୍ଟ ଯେଉଁ ମଡ଼େଲଟା ରହିବ ସେଟାର ପ୍ରଡକ୍ସନ୍ କ୍ୱାଲିଟି କେମିତି ରହିବ?
ପ୍ରଡକ୍ସନ୍ କ୍ୱାଲିଟି ସବୁ ସେମ୍ ରହିବ, କୌଣସି ଡିଫରେଣ୍ଟ ରହିବନି। ଯାହା ପ୍ରଡକ୍ସନ୍ ୱାଇଜ୍ ଆୱାରଲି ଯେଉଁ ପ୍ରଡକ୍ସନ୍ ଆମର ଆସୁଛି, ସୋ ସେଇଟା କ୍ୱାଣ୍ଟିଟି କମିଯିବ। କ୍ୱାଲିଟି ସେମ୍ ରହିବ, କ୍ୱାଣ୍ଟିଟି କମିଯିବ। ଯେହେତୁ ସ୍ପିଡ଼ରେ ଗୋଟେ ଆପଣ ମାନୁଆଲି କରିବେ ବି ଫିଜିକାଲି ହାତରେ ପ୍ରେସ୍ କରି କଟିଂ କରୁଛନ୍ତି ବି ଟାଇମ୍ ଟେକେନ୍ ଲାଗିବ ସେଟା। ସୋ ଆପଣ ଯେଉଁଟା ମଟର ଦ୍ୱାରା କରୁଛି, ଇଲେକ୍ଟ୍ରିକ୍ ଦ୍ୱାରା।
ଦ୍ୱାରା, ଇଲେକ୍ଟ୍ରିକ୍ ଦ୍ୱାରା ସାର୍ ଯେଉଁଟା ଆସିବ, କେତେ ଆପ୍ରୋକ୍ସିମେଟଲି?
So semi automatic on cutting per hour 150 pair ଆସିବ। ଯେଉଁଟା ଫୁଲ୍ ଅଟୋମେଟିକ୍ ରହୁଛି, 200 ଏବଭ ଆସିବ ପର୍ ଆୱାରଲି ଅନ୍ କଟିଂ ଉପରେ।
ଆପଣ କଲ୍ କରିକି ଇନକ୍ୱାରି କରନ୍ତୁ, ଯେଉଁଟା ଆପଣଙ୍କର ବେଷ୍ଟ ଡିଲ୍ ହେଇପାରିବ ଆପଣ କରିପାରିବେ। ସାର୍, ଯଦି କହିବା, ଆପଣ ଯେଉଁଟା କହିଲେ ତିନିଟା ଭେରିଏଣ୍ଟ ଯେଉଁ ରହୁଛି, ତିନିଟା ଭେରିଏଣ୍ଟ ଲୋକଙ୍କର କେଉଁଟା ଡିମାଣ୍ଡ ଅଧିକା ରହୁଛି? ନାଇଁ, ଆମେ ଏଇ ମଡ଼େଲଟା ନେବୁ, ଅଧିକା ଆମର ଭଲ ଲାଭ ରହିବ ଆଉ ବଜେଟ୍ ଭିତରେ ମିଳୁଛି।
ସୋ ଅଟୋମେଟିକ୍ଟା ହିଁ ବହୁତ ଡିମାଣ୍ଡ ରହୁଛି।
ଯେଉଁଟା 245 ଯେଉଁଟା, ସେଇଟା ବେଶୀ ଡିମାଣ୍ଡ ରହୁଛି।
245। ତା ସହିତ ବି ଆମର ଗୋଟେ ଅଫର୍ ରହୁଛି। ସୋ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଅଫର୍ ରହୁଛି।
ଏବେ ପୂଜା ସ୍ପେଶାଲ।
ପୂଜା ସ୍ପେଶାଲ।
ଆଉ ପୂଜା ପାର୍ବଣ ଋତୁରେ ତ ସବୁ ଭାଇ ଭଉଣୀମାନେ ଟିକେ ଏବେ ଡିମାଣ୍ଡ କରୁଛନ୍ତି ଅଫର୍ ଦରକାର। ଆଉ ସାର୍ ତ ଅଲରେଡ଼ି ଆପଣଙ୍କୁ କହିଦେଇଛନ୍ତି, ଆପଣ ଯଦି ଏଇ ପୂଜା ସିଜନରେ BIS group ସାଙ୍ଗରେ ଯୋଡ଼ି ହେଉଛନ୍ତି ଆଉ ଆପଣ ଯଦି ମେସିନ୍ ଗୋଟେ କିଣୁଛନ୍ତି ଫୁଲି ଅଟୋମେଟିକ୍, ଆପଣଙ୍କୁ ମିଳିଯିବ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି, ନା କ'ଣ?
Yes.
ଆଜ୍ଞା। ଆଉ ଆମର ମାର୍କେଟିଂ ଗୋଟେ ମେନ୍ ଜିନିଷ। ଯେତେବେଳେ ଗୋଟେ ବିଜନେସ୍ ଗୋଟେ ଲୋକ ଆରମ୍ଭ କରନ୍ତି, ସେ ଯାହା ବି ଗୋଟେ ପାନ ଦୋକାନ ବି ଯେଉଁଟା ଲୋକ ଯଦି ଖୋଲୁଛନ୍ତି, ଗୋଟେ ମାଇଣ୍ଡରେ ରହୁଛି କି ଆମେ ଦୋକାନ ତ ଖୋଲିଦେବୁ, ମାର୍କେଟିଂ କେମିତି କରିବୁ? ଯଦି ଏଇ ସେମ୍ ଜିନିଷ ଏଠି ଦେଖିବା ପାଇଁ ମିଳିବ କି ଆମେ ଯଦି ସ୍ଲିପର ମେକିଂ ମେସିନ୍ ନେଉଛେ, ମାର୍କେଟିଂ କେମିତି କ'ଣ କରିପାରିବେ customer?
So marketing no headache means buyback process means ଆମଠୁ ବାଇ ମିନ୍ସ କିଣିଲେ, ବ୍ୟାକ୍ କରିବେ ସେଇ ଜିନିଷଟାକୁ ଆମକୁ ଫେରେଇଲେ। This is the buyback process. ଏଇଟାକୁ ବାଇବ୍ୟାକ୍ ପଦ୍ଧତି କୁହାଯାଏ।
ବାଇବ୍ୟାକ୍ ପଲିସି ଆପଣଙ୍କର ରହୁଛି।
ଯେଉଁଟାକି ଆପଣଙ୍କୁ ଯେଉଁ କଷ୍ଟମରମାନଙ୍କୁ ମାର୍କେଟିଂ ବାହିରେ ଚପଲ ପ୍ରଡକ୍ସନ୍ କରିସାରିଲା ପରେ ବିକିବାର ହେଡ଼େକ୍ ନଥାଏ, ଟେନସନ୍ କୌଣସି ନଥାଏ। ଡାଇରେକ୍ଟ କମ୍ପାନୀଠୁ ମାଲ କିଣିକି ନେଲେ, ପୁଣି କମ୍ପାନୀକୁ ସେଇଟା ରିଟର୍ନ କଲେ। ସୋ ଆପଣଙ୍କର ଯେଉଁ ମାର୍ଜିନ୍ ରହୁଛି, ତାଙ୍କୁ ବେନିଫିଟ୍ ତାଙ୍କୁ ମିଳିଯିବ।
ଆଜ୍ଞା। ଆଉ ଏଠି ଆପଣ ସାର୍ ବି କହିଦେଲେ ବାଇ ବ୍ୟାକ୍ ପଲିସି, ଯେଉଁଟା କଷ୍ଟମରଙ୍କ ସବୁବେଳେ ଡିମାଣ୍ଡ ରଖି ଆମେ ଏତେ ଟଙ୍କା ଦେଇ ମେସିନ୍ କିଣିଦେବୁ, କିଣିକି ନେଇଯିବୁ, ଯଦି ଆମେ ମାର୍କେଟିଂ ନ କରିପାରିବୁ ଆମେ ତ ଫସିଯିବୁ। ସେଇଠି ଏଇ ଟେନସନ୍ BIS group ସାଙ୍ଗରେ ରହିବନି, କାରଣ ବାଇ ବ୍ୟାକ୍ର ପଲିସି ରହୁଛି। ଆପଣଙ୍କଠୁ କମ୍ପାନୀ ମାଲ, ଆପଣଙ୍କୁ ମେସିନ୍ କମ୍ପାନୀ ଦେଲା, ର ମେଟେରିଆଲ୍ କମ୍ପାନୀ ଦେଲା, ତା ସାଙ୍ଗରେ ଆପଣଙ୍କର ଯେଉଁ ଫିନିସିଂ ପ୍ରଡ଼କ୍ଟ ବି ଆପଣଙ୍କ କମ୍ପାନୀ ନେଇଯିବ, କୌଣସି ଅସୁବିଧା ନାହିଁ। ବାଇ ବ୍ୟାକ୍ ପଲିସି ସାର୍ ଯେଉଁ ଆପଣ ରହୁଛି, ଅନ୍ ପେପର୍ ରହିବ ନା ଏମିତି ଆପଣ କହିଦେଉଛନ୍ତି? କେମିତି କ'ଣ ରହୁଛି ଭାଇ ପ୍ରୋସେସ୍?
ସେଇଟା ମେନସନ୍ ରହୁଛି ଆମର, ଯେଉଁଟା ପେପର ୱାଇଜ୍ ମେନସନ୍ ରହୁଛି, ଏଗ୍ରିମେଣ୍ଟରେ ମେନସନ୍ ରହୁଛି।
କେତେ ବର୍ଷ ସାର୍ ରହିବ ଆମର?
10 ଇୟର୍ସ ରହୁଛି।
10 ଇୟର୍ସ? 10 ଇୟର୍ସ ପର୍ଯ୍ୟନ୍ତ।
5 ଇୟର୍ସ ଥିଲା, ସେଇଟା ଏକ୍ସଟେଣ୍ଡ କରାହେଇଛି 10 ଇୟର୍ସ।
10 ଇୟର୍ସ ପର୍ଯ୍ୟନ୍ତ। କେତେ ଆମର ଯଦି କହିବା ଗୋଟେ ମେସିନ୍ରୁ ଜଣେ ଯଦି ଦିନକୁ ଗୋଟେ ଯଦି ଆମେ କାମ କରୁଛେ ମିନିମମ୍ 7ରୁ 8 ଘଣ୍ଟା, 7ରୁ 8 ଘଣ୍ଟା ଯଦି ଜଣେ ଦିନକୁ ଦେଉଛନ୍ତି, ମାସକୁ କେତେ ଟଙ୍କା ପର୍ଯ୍ୟନ୍ତ ଗୋଟେ ମେସିନ୍ରୁ ବାହାର କରିପାରିବେ?
ସୋ ମେସିନ୍ ୱାଇଜ୍ ପ୍ରଫିଟ୍ ଆପଣ ପାଇବେ, କେଉଁ ମେସିନ୍ ନେଉଛନ୍ତି।
ଫୁଲି ଅଟୋମେଟିକ୍ଟା ନେବା।
ଫୁଲି ଅଟୋମେଟିକ୍ ଯଦି ନେଉଛନ୍ତି, ଘଣ୍ଟାକୁ ଆପଣ 200 କଟିଂ ଆସୁଛି। ସୋ ତା ପାଇଁ ଟାଇମ୍ ଟେକେନ୍ ଲାଗୁଛି, ଫେନ୍ସିଂ ଟିକେ ଟାଇମ୍ ଟେକେନ୍ ଲାଗିବ, ପଟି ଲଗାଇବା ବି ଟାଇମ୍ ଟେକେନ୍ ଲାଗିବ। ସୋ କମ୍ପ୍ଲିଟ୍ ଆପଣ 160, 170, ଯଦି ଦୁଇ ଜଣ ପର୍ସନ୍ କାମ କରୁଛନ୍ତି ଲେବର, ସୋ ଆପଣ ଘଣ୍ଟାକୁ 170 ହଳ ହିଁ କମ୍ପ୍ଲିଟଲି ପାଇଯିବେ। ସୋ ସେଇ ଅନୁସାରେ ଆଜି ଧର ଜଣେ 5 ଘଣ୍ଟା କାମ କଲା, କାଲିକି 8 ଘଣ୍ଟା କାମ କରିବ, ଡିପେଣ୍ଡ ଅନ୍ କଷ୍ଟମରଙ୍କ ଉପରେ, ସେମାନେ କେମିତି କାମ କରୁଛନ୍ତି।
ଦିନକୁ ସାର୍ ଯଦି ଜଣେ କଷ୍ଟମର ଦେଉଛନ୍ତି, ଯେଉଁ ସମସ୍ତେ କହୁଛନ୍ତି କି ଆମର ଆମେ ମେସିନ୍ କିଣିକି ନେଇଯିବୁ, କମ୍ପାନୀର ବାଇବ୍ୟାକ୍ ପଲିସି ରହୁଛି, ଆମକୁ ପଇସା ମିଳିବ, କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ମାଇଣ୍ଡ ସେଟ୍ ବି ଟିକେ ରଖିବା ପାଇଁ ପଡ଼ିବ ଯେ ଆପଣ ମେସିନ୍ କିଣିଛନ୍ତି ମାନେ ପ୍ରପର୍ ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ। ଟାଇମ୍ ଦିଅନ୍ତୁ। ସର୍ଭିସ୍ ରିଲେଟେଡ଼ ଯଦି କିଛି ଇସ୍ୟୁ ଆସୁଛି, କମ୍ପାନୀକୁ ଆପଣ କୁହନ୍ତୁ। ଆପଣଙ୍କର ଯଦି ମେସିନ୍ରେ କିଛି ଇସ୍ୟୁ ଆସିଲା କି କ'ଣ, ଆପଣ ଜିନିଷ ଜାଣିପାରୁନାହାନ୍ତି। ସାର୍, ଯଦି କହିବା ଓଡ଼ିଶାର କେଉଁ ଅନୁକୋଣରେ ଆପଣଙ୍କ ମେସିନ୍ ପହଞ୍ଚିଛି ଆଜି ଡେଟ୍ରେ?
ଓଡ଼ିଶାରେ ତ ଏମିତି ବହୁତ ଡିଷ୍ଟ୍ରିକ୍ଟରେ ଯାଇଛି। ସୋ ପଶ୍ଚିମ ଓଡ଼ିଶାରେ ଅଛି, ଉତ୍ତର ଓଡ଼ିଶାରେ ବି ଅଛି। ସୋ ଆମର ଅଲରେଡ଼ି 15 କି 20ଟା ଡିଷ୍ଟ୍ରିକ୍ଟରେ ଆମର ମେସିନ୍ ଅଛି।
ମେସିନ୍ ରହୁଛି। ଆଉ ଆମର ର ମେଟେରିଆଲ୍ ସଫିସିଏଣ୍ଟ ରହିବ, ଯେଉଁ କଷ୍ଟମର ଆସିବେ ସାଙ୍ଗେ ସାଙ୍ଗେ ନେଇକି ଯାଇପାରିବେ?
ହଁ, ସେମାନଙ୍କ ପ୍ରୋସେସ୍ ତାର ଥାଏ, ର ମେଟେରିଆଲ୍ କେମିତି ବୁକିଂ ହୁଏ, ସୋ ଯେଉଁ ମେଟେରିଆଲ୍ ପ୍ରଥମେ ନେଇଥିବେ ତାକୁ ପ୍ରଡକ୍ସନ୍ କରି କେମିତି ତାକୁ ପୁଣି ଆମକୁ ରିଟର୍ନ କରୁଛନ୍ତି, ତାର ସବୁ ପ୍ରୋସେସ୍ ଅଛି।
Process।
ଯେଉଁ କଷ୍ଟମର ବି ଆମ ସହିତ ଅଧିକ ମାନେ କରିବା ପାଇଁ, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ସୋ ସେମାନେ ଡାଇରେକ୍ଟ କଲ୍ କରିକି ବୁଝିପାରିବେ। ସୋ ଅଫିସ୍ ବି ଭିଜିଟ୍ କରିକି କଥା ହେଇପାରିବେ।
କୌଣସି ଅସୁବିଧା ନାହିଁ, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ଗୋଟେ ଜିନିଷ, ୱାର୍କିଂ ଆୱାର କଣ୍ଟାକ୍ଟ କରନ୍ତୁ। ଆପଣ ୱାର୍କିଂ ଆୱାର ପରେ କଣ୍ଟାକ୍ଟ କଲେ କୌଣସି ଆପଣ ନିରାଶ ହେଇପାରନ୍ତି, କିମ୍ବା ହ୍ୱାଟ୍ସଆପ୍ କରିଦିଅନ୍ତୁ। ଯଦି ଆପଣ ୱାର୍କିଂ ଆୱାର ପରେ ଆପଣ ଭିଡ଼ିଓ ଦେଖୁଛନ୍ତି କିମ୍ବା କଣ୍ଟାକ୍ଟ କରୁଛନ୍ତି, ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣ ନିହାତି ରିପ୍ଲାଏ ମିଳିଯିବ। ସାର୍, ଯଦି ଆମେ କହିବା ମେସିନ୍ ଉପରେ ୱାରେଣ୍ଟି କେତେ ବର୍ଷ ରହୁଛି?
ୱାରେଣ୍ଟି ମେସିନ୍ର ମଟର ଉପରେ 2 ଇୟର୍ସ ରହିବ।
2 ଇୟର୍ସ ମେସିନ୍ ଉପରେ?
ମେସିନ୍ ସେ ଟୋଟାଲ୍ 2 ଇୟର୍ସ ରହିବ।
2 ଇୟର୍ସ ମେସିନ୍ ଉପରେ।
ବେସିକାଲି ଯଦି ମଟର ହିଁ ପ୍ରୋବ୍ଲେମ୍ ଆସେ, ସୋ ଅଧିକ ବର୍ଷ ହେଇଗଲେ ତ 2 ବର୍ଷ ଭିତରେ କୌଣସି ପ୍ରୋବ୍ଲେମ୍ ହେଲା, ଟେକ୍ନିସିଆଲ ସେଇଟା ସର୍ଭିସ୍ ଆମର
କେତେ ସମୟରେ କଷ୍ଟମର ପାଇଁ ସର୍ଭିସ୍ ମିଳିବ?
3 ଡେଜ୍ ଲାଗିଯିବ।
3 ଡେଜ୍ ଲାଗିଯାଉଛି, ମାନେ ଆମର ଯଦି କହିବା 72 ଘଣ୍ଟା ଭିତରେ ମିଳିଯିବ। ଆଜ୍ଞା, ଦେଖନ୍ତୁ, ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ ଅଫିସକୁ। ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ଆପଣ ଗୋଟେ କଷ୍ଟମର ହିସାବରେ ଆସିଲେ ଯାହା ବି ଆପଣ ମନରେ, ଯେତେବେଳେ ଏତେ ଟଙ୍କା ଦେଇକି ଗୋଟେ ମେସିନ୍ ନେବେ, କମ୍ପାନୀ ଯେଉଁ ଆମର ବାଇବ୍ୟାକ୍ ପଲିସି ହେଉ କିମ୍ବା ମେସିନ୍ର ଡିଟେଲ୍ସ ହେଉ, ଆପଣ ସବୁ ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ। ଆଉ ଗୋଟେ ସାର୍, ଯଦି କହିବା ମେନ୍ ଜିନିଷ ଟ୍ରେନିଂ ପିରିୟଡ଼ କେତେ ଦିନର ଥାଏ?
ଯେଉଁ ବି କଷ୍ଟମର ମେସିନ୍ ନେଉଛନ୍ତି, ମେସିନ୍ ନେବାର 7 ଡେଜ୍ ଭିତରେ, ୱିଥିନ୍ 7 ଡେଜ୍ ଭିତରେ ଟେକ୍ନିସିଆନ୍ ତାଙ୍କ ପାଖରେ ରିଚେବୁଲ୍ ହେବେ। ଯେଉଁ ତାଙ୍କ ଆଡ୍ରେସ୍ରେ ପହଞ୍ଚିଲା ପରେ ସେ ହିଁ ଇନଷ୍ଟଲେସନ୍ କରିବେ ମେସିନ୍, ସେ ହିଁ ଟ୍ରେନିଂ ଦେବେ ପ୍ରଡକ୍ସନ୍ କେମିତି ବାହାରେ। ତାପରେ କ'ଣ କଷ୍ଟମର କରିବ ନା, ନିଜେ ପ୍ରଡକ୍ସନ୍ କରିକି ଟେଷ୍ଟିଂ ପାଇଁ ପଠାଯାଏ ମେଟେରିଆଲ୍। ସୋ ଟେଷ୍ଟିଂରୁ ଓକେ ହେଇଗଲା, ଦେନ୍ ରେଗୁଲାର ସେମାନେ କାମ କରିପାରିବେ।
ଆଉ ତ ଆପଣଙ୍କୁ ସାର୍ ସବୁ ଇନଫର୍ମେସନ୍ ଦେଇଦେଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ସାର୍, ଏଇଠି ଯେଉଁ ଆମେ ସବୁ ଜିନିଷ ଦେଉଛେ, ଯେଉଁ ସ୍ଲିପର୍ ରହୁଛି, ଏଇ ସବୁ ଆମର ଫାଇନାଲ୍ ପ୍ରଡ଼କ୍ଟ ଏଗୁଡ଼ା ସବୁ?
ହଁ।
ଏ ସବୁ ଫାଇନାଲ୍ ଆଜ୍ଞା, ଦେଖିପାରୁଥିବେ ସବୁ ଯେମିତି ଆମେ ଜାଣିଛେ କି ଆମର ଚପଲ ସବୁ ସାଇଜ୍ ଥାଏ, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, 10 ନମ୍ବର ପର୍ଯ୍ୟନ୍ତ ଥାଏ।
ଏଗୁଡ଼ା ଡେମୋ ପିସ୍ ଗୁଡ଼ା।
କେମିତି ସେ ସାଇଜ୍ ଅନୁସାରେ କେମିତି କଟାଯାଏ ସାର୍?
ଡାଇ ଗୁଡ଼ାକ ସାଇଜ୍ ଅନୁସାରେ ମିଳିବ ନା।
ଏଇ ଯୋଉ ସବୁ ଡାଇ?
ସେଇଗୁଡ଼ା ଡାଇ ଯେଉଁଗୁଡ଼ାକ ଅଛି, ସେଇ ଅନୁସାରେ ଆପଣଙ୍କୁ ଡାଇ ମିଳିବ। 4 ନମ୍ବର ଅଛି, 5 ନମ୍ବର, 6 ନମ୍ବର, 8 ନମ୍ବର, ଏମିତି ଡାଇ ମିଳିବ।
ଇ ସାର୍, କ'ଣ ମେସିନ୍ ସାଙ୍ଗରେ ଫ୍ରି ରହିବ ନା କିଛି ଏକ୍ସଟ୍ରା?
ହଁ, ମେସିନ୍ ସହିତ ସବୁ ଫ୍ରି, ଇକ୍ୱିପମେଣ୍ଟ ସବୁ ଅଲ୍ ସେଟଅପ୍ ମିଳିବ ଗୋଟିଏ ଆମାଉଣ୍ଟ।
ପୁରା?
ରାଇଟ୍।
ଆଜ୍ଞା, ଆଉ ସାର୍, ଯେଉଁ ଆମର ଡେଲିଭରି ପ୍ରୋସେସ୍ ରହିବ, ମେସିନ୍ ମାନଙ୍କର ଆଜି ଜଣେ ଫାଇନାଲ୍ କରୁଛନ୍ତି, କେତେ ସମୟ ଭିତରେ ସାର୍ ଡେଲିଭରି ରହୁଛି?
ଡେଲିଭରି ଯେହେତୁ କଷ୍ଟମର ତାଙ୍କ ଟାଇମ୍ ଅନୁସାରେ କୁହାଯାଇଥିବ, ଯେ କଷ୍ଟମର ବୁକିଂ କରିଥିବେ, ଆଜି ଲାଷ୍ଟ କ୍ଲୋଜିଂ ଥିବ, ସୋ ତାଙ୍କ ଟାଇମ୍ ଅନୁସାରେ କୁହାଯାଇଥିବ। ସେମାନେ ଆସିଲା ପରେ ସୋ ତାଙ୍କୁ ୱିଥିନ୍ 1 ଆୱାର, 2 ଆୱାର ଭିତରେ କମ୍ପ୍ଲିଟ୍ ହେଇଯାଏ। ତାଙ୍କର ବି ପ୍ରୋସେସ୍ ରହୁଛି, ସବୁ ଡକୁମେଣ୍ଟାରୀ ରହୁଛି, ପେପର ୱାର୍କ ହେଲା ପରେ କମ୍ପ୍ଲିଟଲି ମିଳିଯାଏ।
ଆଉ ସାର୍, ଯଦି ଜଣେ ଆପଣଙ୍କ ପାଖରେ ପ୍ରିଭିୟସ୍ ଜଣେ କଷ୍ଟମର ଅଛନ୍ତି, ସେ ଏକ୍ସଟେଣ୍ଡ କରିବା ପାଇଁ ଚାହୁଁଛନ୍ତି ତାଙ୍କ ବିଜନେସଟାକୁ, ଆଉ ଆପଣଙ୍କ ପାଖରୁ ଅଧିକା ବଲ୍କରେ ନେବା ପାଇଁ ଚାହୁଁଛନ୍ତି ମେସିନ୍, ଦୁଇ କି ତିନିଟା ନେବା ପାଇଁ ଚାହୁଁଛନ୍ତି, ଏତେ ବଜେଟ୍ ହେଉନି, ଆପଣ ସାହାଯ୍ୟ କରିବେ?
ନିଶ୍ଚିତ ଭାବରେ କମ୍ପାନୀ ସାହାଯ୍ୟ କରିବ। କେମିତି ନା, ସୋ ଆପଣ ଯେକୌଣସି ମେସିନ୍ ନେଇପାରିବେ ସ୍ଲିପର ଉପରେ, ମାନୁଆଲ୍ ନେଇପାରିବେ, ଅଟୋମେଟିକ୍ ନେଇପାରିବେ, ସେମି ଅଟୋମେଟିକ୍। ଫାଷ୍ଟ ଗୋଟେ ମେସିନ୍ ନେଲା ପରେ ଆପଣଙ୍କୁ ଲୋନ୍ କେମିତି କରାଯାଏ, ଲୋନ୍ର ସ୍ୟାଙ୍କସନ୍ ପ୍ରୋସେସ୍, ଆପଣଙ୍କୁ କମ୍ପାନୀ ତରଫରୁ ଲୋନ୍ ମିଳିପାରିବ ୱିଦାଉଟ୍ ସିବିଲ୍ ସ୍କୋର୍ ଅନୁସାରେ, ମେସିନ୍ ମର୍ଗେଜ୍ ଅନୁସାରେ ଆପଣଙ୍କୁ ଲୋନ୍ଟି ମିଳିପାରିବ।
ସବୁ ସୁବିଧା ଉପଲବ୍ଧ ଅଛି?
ନିଶ୍ଚିତ।
ଆଜ୍ଞା, ଜଣେ ସାର୍ ଯଦି ଆପଣଙ୍କର ବିଆଇଏସ୍ ଗ୍ରୁପ୍ ସାଙ୍ଗରେ ଯୋଡ଼ି ହେଉଛନ୍ତି, ଲାଭବାନ ହେଇପାରିବେ?
Sure, 100%, no doubt.
ଆଜ୍ଞା, ନିଜ ଏରିଆରେ ରହି ଆପଣ ଯଦି ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି ଆଉ ବିଆଇଏସ୍ ଗ୍ରୁପ୍ ସାଙ୍ଗରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ୱାର୍କିଂ ଆୱାରରେ ଆପଣମାନେ। ତେବେ ସାର୍, ଆମର ଯଦି କହିବା ବିଆଇଏସ୍ ଗ୍ରୁପ୍ର ଆଉ ଥରେ ଲୋକେସନ୍ ସାର୍ ଟିକେ କହିଦିଅନ୍ତୁ।
ଲୋକେସନ୍ଟି ହେଉଛି ବମିଖାଲ, ରସୁଲଗଡ଼, ଭୁବନେଶ୍ୱର।
ଆଜ୍ଞା, ଆପଣ ଆସିକି ରସୁଲଗଡ଼ ପାଖରେ ଫୋନ୍ କରନ୍ତୁ। ଯଦି ବି ଆପଣ ଜାଣିପାରୁନାହାନ୍ତି, ସାର୍ ଆପଣ ପହଞ୍ଚି ହେଲ୍ପ କରିବେ, କୌଣସି ଅସୁବିଧା ନାହିଁ। ସାର୍, ଆପଣଙ୍କର ଆମର ଯଦି କହିବା ବିଆଇଏସ୍ ଗ୍ରୁପ୍ ଆଜିକା ଡେଟ୍ କେତେ ବର୍ଷ ହେଇଗଲାଣି?
15 ଇୟର୍ସ ଏବଭ୍ ହେବ।
15 ବର୍ଷ ପୁରୁଣା କମ୍ପାନୀ।
15 ବର୍ଷ,
ଆଜ୍ଞା, ଆଉ ଦେଖନ୍ତୁ, 15 ବର୍ଷ ପୁରୁଣା କମ୍ପାନୀ, ବହୁତ ସାରା କଷ୍ଟମର ଅଲରେଡ଼ି ଯୋଡ଼ି ହେଇସାରିଲେଣି। ଆପଣ ବି ଯଦି ନିଜ ଏରିଆରେ ରହି କିଛି ଗୋଟେ ନୂଆ ହଟକେ କିଛି କରିବା ପାଇଁ ଚାହୁଁଛନ୍ତି, ଆଉ ଆପଣଙ୍କର ମାର୍କେଟିଂର ଟେନସନ୍ ରହିବନି, କାରଣ ମେନ୍ ଜିନିଷ ଆପଣ ଆସି କମ୍ପାନୀରେ ଯୋଡ଼ି ହୁଅନ୍ତୁ। ଆଉ ଆପଣ ଯେମିତି ସାର୍ କହିଲେ, ଆପଣ ଯଦି ପ୍ରପର୍ ଟାଇମ୍ ଦେଉଛନ୍ତି, ଆପଣ ମେସିନ୍ର କଷ୍ଟ ଆପଣ 3ରୁ 4 ମାସ ଭିତରେ ବି ଆପଣ ବସୁଲ କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଯଦି ଆପଣ ଅଲରେଡ଼ି ମେସିନ୍ ଆପଣ ନେଇକି ବି କାମ କରୁଛନ୍ତି କମ୍ପାନୀ ସାଙ୍ଗରେ, ଫାଇନାନ୍ସର ବି ସୁବିଧା ଅଛି। ଆପଣ ଯଦି ଚାହିଁବେ ବି ଆପଣଙ୍କର ବିଜନେସ୍କୁ ଆହୁରି ଏକ୍ସଟେଣ୍ଡ କରିପାରିବେ, ସବୁ ସୁବିଧା ଆପଣଙ୍କୁ ମିଳିଯିବ। ଗୋଟେ ଥର ଆସି କଥା ହୁଅନ୍ତୁ, କେତେ ସୁବିଧା ଆପଣ ବିଆଇଏସ୍ ଗ୍ରୁପ୍ ଦେଇପାରିବେ, ସେଇଟା ଆପଣ ଅନ୍ ଟେବୁଲ୍ ଆସି ବସିଲେ, କଥା ହେଲେ ସବୁ ଡିଟେଲ୍ ଇନକ୍ୱାରି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଉ ଆପଣଙ୍କର ଯେଉଁ ସାଙ୍ଗମାନେ କିମ୍ବା ଗୃହିଣୀମାନେ ଯେଉଁମାନେ ଘରେ ରହୁଛନ୍ତି ଆଉ ନିଜ ଏରିଆରେ ରହି କିଛି କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟିକୁ ସେଇମାନଙ୍କ ସାଙ୍ଗେ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ରହିଲି, ନମସ୍କାର।